ଛଟପଟ ହେଉଛି କଂଗ୍ରେସ। କଂଗ୍ରେସ ଖୋଜୁଛି ଗଳି ବାଟ। ମେଳି କଲାଣି, ପୁଣି ସାଂଗଠନିକ ଜିଲ୍ଲା ସଭାପତି ନିଯୁକ୍ତି ଦେଲାଣି। 35 ଜଣ ସାଂଗଠନିକ ଜିଲ୍ଲା ସଭାପତି ନିଯୁକ୍ତ କରିଲା କଂଗ୍ରେସ। ସଂଗଠନ ସୃଜନ ଅଭିଯାନର ଏକ ଅଂଶ ଭାବରେ ନିଯୁକ୍ତି ପ୍ରଦାନ କରାଯାଇଛି ବୋଲି ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି। ତେବେ ଜିଲ୍ଲା ସଭାପତିମାନଙ୍କର ନାମ ଜାଣି ରଖନ୍ତୁ। ଅନୁଗୁଳରେ ସୁନୀଲ ପ୍ରଧାନ, ବାଲେଶ୍ୱରରେ ସତ୍ୟଶିବ ଦାସ, ବରଗଡ଼ରେ ହରଦୀପ ସିଂ, ଭଦ୍ରକରେ ନଳିନୀକାନ୍ତ ମହାନ୍ତି, ଭୁବନେଶ୍ୱରରେ ପ୍ରକାଶ ଚନ୍ଦ୍ର ଜେନା, ବଲାଙ୍ଗୀରରେ ଅନିଲ ମେହେର, ବୌଦ୍ଧରେ ବିନ୍ଧ୍ୟାବିନୀ ସାହୁ, କଟକରେ ପ୍ରଦୀପ୍ତ କୁମାର ଦାସ, କଟକ ସହରରେ ଗିରିବାଳା ବେହେରା, ଦେବଗଡ଼ରେ ସୀମା ହେମ୍ବ୍ରମ, ଢେଙ୍କାନାଳରେ ଛବିରାଜ ବିଶ୍ୱାଳ, ଗଜପତିରେ ଦାଶରଥୀ ଗମାଙ୍ଗୋ, ଗଞ୍ଜାମରେ ରହିଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ, ଗଞ୍ଜାମ ପଶ୍ଚିମରେ ରହିଛନ୍ତି ରମେଶ ଚନ୍ଦ୍ର ଜେନା, ଜଗତସିଂହପୁରରେ ଦେବପ୍ରସାଦ ନାୟକ, ଯାଜପୁରରେ ମାଗୁଣି ବଟକୃଷ୍ଣ ଜେନା, ଝାରସୁଗୁଡ଼ାରେ ଜୀବନ ସାର୍ଥକ ଦାସ, କଳାହାଣ୍ଡିରେ ଜଳନ୍ଧର ନାୟକ, କନ୍ଧମାଳ ଚନ୍ଦ୍ରଶେଖର ପରିଡ଼ା, କେନ୍ଦ୍ରାପଡ଼ା ଦେବସ୍ମିତା ଶର୍ମା, କେଉଁଝର ମନୋଜ କୁମାର ଜେନା, ଖୋର୍ଦ୍ଧା ରାଜୀବ କୁମାର ପଟ୍ଟନାୟକ, କୋରାପୁଟ ରୂପକ ତୁରୁକ, ମାଲକାନଗିରି ଶ୍ରୀନିବାସ ରାଓ, ମୟୂରଭଞ୍ଜ ପୂର୍ବ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ମୟୂରଭଞ୍ଜ ପଶ୍ଚିମ ଭୁବନୀ ବିହାରୀ ସାହୁ, ନବରଙ୍ଗପୁରରେ ଲିପିକା ମାଝୀ, ନୟାଗଡ଼ରେ ରଞ୍ଜିତ ଦାସ, ନୂଆପଡ଼ାରେ ଘାସିରାମ ମାଝୀ, ପୁରୀରେ ରାଜେଶ କୁମାର ମିଶ୍ର, ରାୟଗଡ଼ାରେ ଆପାଲାସ୍ୱାମୀ କାଡ୍ରାକା, ରାଉରକେଲାରେ ସବୀର ହୁସେନ, ସମ୍ବଲପୁରରେ ଅମିତ କୁମାର ଗୁରୁ, ସୁବର୍ଣ୍ଣପୁରରେ ବିନୋଦ ପାତ୍ର, ସୁନ୍ଦରଗଡ଼ରେ ନିର୍ମଳ ଚାନ୍ଦ ନାୟକ। Report, Odisha press live.